ମହାକାଶରେ ବିତାଇ ପୃଥିବୀ ଫେରିଲେ ୪ ଯାତ୍ରୀ। ମହାକାଶ ଛାଡ଼ିବାର ୮ ଘଣ୍ଟା ପରେ ପହଞ୍ଚିଲେ ପୃଥିବୀରେ। ବ୍ରିଟେନରେ ବାହା ହେଲେ ନୋବେଲ୍ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫ୍ଜଇ। ଭାରତ ପାଇଁ ସତର୍କଘଣ୍ଟି। ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯୋଗାଇ ଚୀନ ବଢ଼ାଇଲା ପାକିସ୍ତାନର ଶକ୍ତି। ପରବର୍ତ୍ତୀ ନୌସେନା ମୁଖ୍ୟ ଭାବେ ଦାୟିତ୍ବ ନେବେ ଆର ହରି କୁମାର। ଜାନୁଆରି ୨୩ରୁ ଏୟାର ଇଣ୍ଡିଆକୁ ଚଲାଇବ ଟାଟା। ନବୀନଙ୍କୁ ଭେଟିଲେ ଜଗନ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ କଲେ ଆଲୋଚନା। ଫିଟନେସର ମନ୍ତ୍ର ଶିଖାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜଟିଳ ହେଉଛି ଡାକ୍ତର ସମସ୍ୟା, ୧୮୦୦ ପଦବୀ ପାଇଁ ୩୦୦ ଆବେଦନକାରୀ। ସୁସ୍ଥ ହେବା ପରେ ମେଡିକାଲ ପରିସରରେ ଚାଲବୁଲ କରୁଛନ୍ତି ଜଗା। ଆଗାମୀ ୨୪ ଘଣ୍ଟାରେ ରାଜ୍ୟରେ କମିବ ଶୀତ। ଟି-୨୦ ବିଶ୍ୱକପରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳିବ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ରୋହିତଙ୍କ କାନ୍ଧରେ ଟି-୨୦ ଅଧିନାୟକ ପଦ, ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ପରୀକ୍ଷା। ଟି-୨୦ ମ୍ୟାଚ୍ ପରେ ବିଶ୍ରାମ ନେବେ ବିରାଟ କୋହଲି ଏବଂ ବୁମରାହ। ମେରି କମ୍ ନେଲେ ପଦ୍ମବିଭୂଷଣ ଓ ସିନ୍ଧୁ ପଦ୍ମଭୂଷଣ। ପାକିସ୍ତାନ ଗସ୍ତରେ ଯିବାକୁ ଡରୁଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍, ଖେଳାଳିମାନେ ଭୟ କରୁଛନ୍ତି ବୋଲି କହିଲେ ଅଧିନାୟକ।